ଭୁବନେଶ୍ୱର ସାଲିଆସାହିରୁ ଅପହୃତ ଶିଶୁ ରାଇରଙ୍ଗପୁରରୁ ଉଦ୍ଧାର। କମିଶନରେଟ ପୋଲିସର ଏକ ଟିମ୍ ରାଇରଙ୍ଗପୁର ବହଲଦାରୁ ଶିଶୁକୁ ଉଦ୍ଧାର କରିଛି। ଏଥିସହିତ ଅପହରଣ କରିଥିବା ଦମ୍ପତିଙ୍କୁ ମଧ୍ୟ ପୋଲିସ ବାନ୍ଧିଛି। ଗତ 27 ତାରିଖରେ ଘର ଆଗରେ ଖେଳୁଥିବା ବେଳେ 3 ବର୍ଷର ଶିଶୁକୁ ଅପହରଣ କରିନେଇଥିଲେ ପଦ୍ମାବତୀ ଏବଂ ତାଙ୍କର ସ୍ୱାମୀ।
ଭୁବନେଶ୍ୱରରୁ ଅପହରଣ, ରାଇରଙ୍ଗପୁରରୁ ଉଦ୍ଧାର। ସାଲିଆସାହିରୁ ଅପହୃତ ଶିଶୁକୁ ରାଇରଙ୍ଗପୁର ବହଳଦା ନିକଟରୁ ଉଦ୍ଧାର କରିଛି କମିଶନରେଟ ପୋଲିସ। ଗତ 27 ତାରିଖରେ ସାଲିଆସାହିର ସ୍ୱାଧୀନ ନଗରରୁ 3 ବର୍ଷର ଶିଶୁକୁ ଅପହରଣ କରାଯାଇଥିଲା। ଘର ବାହାରେ ଖେଳୁଥିବା ବେଳେ ଶିଶୁକୁ ପ୍ରଲୋଭନ ଦେଖାଇ କିଡନାପ୍ କରିନେଇଥିଲେ ପଦ୍ମାବତୀ ଏବଂ ତାଙ୍କ ସ୍ୱାମୀ। ଏନେଇ 28 ତାରିଖରେ ନୟାପଲ୍ଲୀ ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ଘଟଣାକୁ ଗୁରୁତର ସହ ନେଇ ଛାନଭିନ କରିଥିଲା। ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ପଦ୍ମାବତୀ ଏବଂ ତାଙ୍କ ସ୍ୱାମୀ ଶିଶୁଟିକୁ ଅପହରଣ କରିନେଇଥିବା ଜଣାପଡ଼ିଥିଲା। କମିଶନରେଟ ପୋଲିସର ଗୋଟିଏ ଟିମ୍ ରାଇରଙ୍ଗପୁର ବହଳଦାରେ ପହଞ୍ଚି ସେଠାରୁ ଶିଶୁକୁ ଉଦ୍ଧାର କରିବା ସହ ଅପହରଣ କରିଥିବା ଦମ୍ପତିଙ୍କୁ ଗିରଫ କରିଛି।
ଗଲାକାଲି ଯେତେବେଳେ ଆମେ ତାଙ୍କୁ ଖୋଜା ଆରମ୍ଭ କରିଥିଲୁ, ଆମେ ଖବର ପାଇଥିଲୁ ସେ ତାଙ୍କ ଗାଁ ରାଇରଙ୍ଗପୁର ନେଇଯାଉଛନ୍ତି। ଆମେ ବହଲଦା ପୋଲିସର ସହାୟତା ନେଇ ତାଙ୍କୁ ରାସ୍ତାରେ ରାତିରେ ତାଙ୍କୁ ଅଟକ ରଖି ଯେଉଁ ନାବାଳକ ଛୁଆ ଥିଲେ ତାକୁ ରେସ୍କ୍ୟୁ କରିଛୁ। ଏହି ମାମଲାରେ ଯେଉଁ ମହିଳା ତାଙ୍କୁ ଅପହରଣ କରିଥିଲେ ସେ ପଦ୍ମାବତୀ ନାଗ ଆଉ ତାଙ୍କର ସ୍ୱାମୀ ଶୋଭାରାମ ନାଗକୁ ଗିରଫ କରାଯାଇଛି।
କିଛିଦିନ ତଳେ ଶିଶୁଟିର ବାପା ଆରପାରିକୁ ଚାଲିଯାଇଥିବା ବେଳେ ମା ମାନସିକ ବିକାରଗ୍ରସ୍ତ। ଏହାର ସୁଯୋଗ ନେଇ 3 ବର୍ଷର ଶିଶୁକୁ ଅପହରଣ କରିନେଇଥିଲେ ଦମ୍ପତି। ତେବେ ସେମାନଙ୍କର ପୁଅ ନଥିବାରୁ ସେମାନେ ପୁଅକୁ ନେଇଯାଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ କହିଛି। ତେବେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ନାଇଁ, ଯେତେବେଳେ ମୁଁ ଦୋକାନ ଟିକେ ଗଲି ସନ୍ଧ୍ୟାବେଳେ, ମୁଁ ସବୁଆଡ଼େ ଖୋଜି ଖୋଜିକି ମୁଁ କହିଲି, ମୋ ପୁଅକୁ ଦେଖିଥିଲି ଏଇଠି ଆଜି ଖେଳୁଥିଲା? କହିଲା ନା, ତମ ପୁଅ ଗୋଟେ ସ୍ତ୍ରୀ ଲୋକ 3-4 ଦିନ ଆସିକି ତାକୁ ଆମ ଦୋକାନରୁ ହିଁ କିଣିକି ଦେଉଥିଲା। ଯେଉଁଦିନ ତାକୁ ନେଲା ଗୋଟେ କାଖେଇକି, ସେଦିନ ପଇସା ବି ନେଇ ଦେଇଥିଲା ଦୋକାନରେ। ମୋ ପୁଅକୁ ବିସ୍କୁଟ ଗୋଟେ ଆଉ କ'ଣ ଗୋଟେ କିଣି ଦେଇକି ସେ ପଇସା ବି ଫେରେଇକି ନେଇନି। ସିଏ ମୋ ପୁଅକୁ ଧରିଛି, କୁଆଡ଼େ କୁଆଡ଼େ ନେଇକି ପଳେଇଲେଣି ସିଏ ସବୁ। ସେ ପୁଅ ପିଲାଟା ତା ସାଙ୍ଗରେ ଆସିଥିଲା, ସେ ପୁଅ ପିଲା ନେଇକି କାଖେଇକି ପଳେଇଲେ କୁଆଡ଼େ।
ଗତ ମାସେ ମଧ୍ୟରେ ରାଜଧାନୀରୁ 11 ଶିଶୁ ଅପହରଣ ହୋଇଥିବା ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି। ଏମାନଙ୍କ ମଧ୍ୟରୁ କିଛି ଶିଶୁଙ୍କୁ କମିଶନରେଟ ପୋଲିସ ଉଦ୍ଧାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।